ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ବପୂର୍ଣ୍ଣ ରାୟ। ବିଲ୍ ମଞ୍ଜୁରୀ ନେଇ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଲାଗି ରହିବ ନାହିଁ ସମୟ ସୀମା। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମୟ ସୀମା ନିର୍ଦ୍ଧାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନୁଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସମୟ ସୀମା ନିର୍ଦ୍ଧାରଣ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି କୁଠାରଘାତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଇଏ ବଡ଼ ରାୟ ବା ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟ ସମୟ ନିର୍ଦ୍ଧାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନୁଚିତ ବୋଲି କହିଛନ୍ତି। ଏଣୁ କୌଣସି ସମୟ ସୀମା ରହିବ ନାହିଁ। ସମୟ ନିର୍ଦ୍ଧାରଣ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବରେ କୁଠାରଘାତ ବୋଲି ଏଠି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ। ବିଲ୍ ମଞ୍ଜୁରୀ ନେଇ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଲାଗି କୌଣସି ସମୟ ସୀମା ରହିବ ନାହିଁ। ଯେଉଁ ସମ୍ବିଧାନର ଲିଖିତ ଭାବରେ ଥିଲା ବା ରାଷ୍ଟ୍ରପତି ରାଜ୍ୟପାଳଙ୍କ ଉପରେ ମଧ୍ୟ ଚାପ ରହୁଥିଲା ସମୟ ସୀମାକୁ ନେଇ, ଗୋଟିଏ ବିଲ୍କୁ ଗୃହୀତ କରିବାକୁ ନେଇ, ସେ ସମୟ ସୀମା ଆଉ ରହିବ ନାହିଁ ବୋଲି ସୁପ୍ରିମକୋର୍ଟ ଶୁଣାଇଛନ୍ତି। ସମୟ ନିର୍ଦ୍ଧାରଣ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ସିଧାସଳଖ କୁଠାରଘାତ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଗୋଟିଏ ନ୍ୟାୟିକ ମାମଲାର ଯେତେବେଳେ ଶୁଣାଣି କରୁଥିଲେ, ସେଥିରେ କହିଛନ୍ତି, ବିଲ୍ ମଞ୍ଜୁରୀ ନେଇ ରାଷ୍ଟ୍ରପତି ଓ ରାଜ୍ୟପାଳମାନଙ୍କ ଲାଗି କୌଣସି ପ୍ରକାର ସମୟ ସୀମା ରହିବ ନାହିଁ ବୋଲି ଏଠି ସୁପ୍ରିମକୋର୍ଟ କହିଛନ୍ତି। ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ବା ଐତିହାସିକ ରାୟ ଆମେ କହିପାରିବା, କାରଣ ସମ୍ବିଧାନରେ ଯେତେବେଳେ ଉଲ୍ଲେଖ ରହିଥିଲା ପୂର୍ବରୁ ଯେ ରାଜ୍ୟପାଳଙ୍କ ଉପରେ ମଧ୍ୟ ସମୟ ସୀମା ଲାଗୁ ହେବ, ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ଉପରେ ମଧ୍ୟ ସମୟ ସୀମା ଲାଗୁ କରାଯିବ ବିଲ୍ ଗୃହୀତ ପ୍ରସଙ୍ଗରେ, କିନ୍ତୁ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ସମୟ ସୀମାକୁ ସମ୍ପୂର୍ଣ୍ଣ ରୂପେ ଉଠାଇଛନ୍ତି ଏବଂ କହିଛନ୍ତି ମାମଲାର ଶୁଣାଣି କରି ଯେ ସମୟ ସୀମା ରହିବା ଆବଶ୍ୟକତା ନାହିଁ। ସମୟ ସୀମା ନିର୍ଦ୍ଧାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ପୂର୍ଣ୍ଣ ରୂପେ ଅନୁଚିତ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।